On Odia FM production. 32 ସିଂହାସନ।
ବିଜୟନଗର ଆଜ୍ଞା, ସେଠାରେ ରାଜା ବିଜୟଙ୍କୁ ଆମର ଯାଦୁବିଦ୍ୟା ଦେଖାଇ ପୁରସ୍କାର ଆଣିବୁ। ବିଜୟ ରାଜା ଯାଦୁ ବିଦ୍ୟାକୁ ସମ୍ମାନ ଦିଅନ୍ତି। ହଁ ଆଜ୍ଞା।
ଚମ୍ପକବତୀଙ୍କ ବିବାହ। ଭଟ୍ଟି ପୁନରାୟ ଛଦ୍ମବେଶ ଧରି ଶଲ୍ୟରାଜ ହୋଇଗଲେ। ସେ ବିଜୟ ରାଜାଙ୍କ ପ୍ରାସାଦ ଅଭିମୁଖେ ଆଗେଇ ଚାଲିଲେ। ସେଠାରେ ପହଞ୍ଚି ସେ ରାଜା ବିଜୟଙ୍କର ଦର୍ଶନ ପ୍ରାର୍ଥନା କଲେ। ଶଲ୍ୟ ରାଜାଙ୍କୁ ଯଥୋଚିତ ରାଜ ସମ୍ମାନ ଦେଇ ରାଜା ବିଜୟ ପ୍ରାସାଦ ଅଭ୍ୟନ୍ତରକୁ ପାଛୋଟି ନେବା ସଙ୍ଗେ ସଙ୍ଗେ ତାଙ୍କର କୁଶଳ ସମାଚାର ପଚାରିଲେ। କିଛି ସମୟ ଦୁଇ ରାଜବନ୍ଧୁ ଆନନ୍ଦରେ କଥାବାର୍ତ୍ତା ହେଲେ। ଶଲ୍ୟରାଜ ପଚାରିଲେ, ବନ୍ଧୁ, ଆପଣଙ୍କ ନିକଟରୁ ଧାର କରିଥିବା 1000 ସ୍ୱର୍ଣ୍ଣ ମୁଦ୍ରା ବର୍ତ୍ତମାନ ପରିଶୋଧ କରିବା ପାଇଁ ମୁଁ ଆସିଛି। ଦୟାକରି ତାହା ଗ୍ରହଣ କଲେ ମୁଁ ଋଣମୁକ୍ତ ହେବି। ଏହା କହି ଶଲ୍ୟରାଜ ହସି ହସି ତାଙ୍କ ହାତକୁ ସ୍ୱର୍ଣ୍ଣ ମୁଦ୍ରାର ଥଳି ବଢ଼ାଇ ଦେଲେ। ରାଜା ବିଜୟ କୁଣ୍ଠିତ ଚିତରେ ମୁଦ୍ରା ଥଳି ଗ୍ରହଣ କରି କୋଷାଧ୍ୟକ୍ଷଙ୍କ ନିକଟକୁ ପଠାଇଦେଲେ। ଦୁହେଁ ଏକ ସ୍ଥାନରେ ମଧ୍ୟାହ୍ନ ଭୋଜନ କଲେ। କିଛି ସମୟ ବିଶ୍ରାମ ତଥା ମଧୁର ବାର୍ତ୍ତାଳାପ ପରେ ଅନ୍ତପୁରକୁ ଚାଲିଲେ। ଶଲ୍ୟଙ୍କୁ ବାହାର କକ୍ଷରେ ବସିବାକୁ ଅନୁରୋଧ କରି ସେ ନିଜର କନ୍ୟା ଚମ୍ପକବତୀଙ୍କ ନିବାସରେ ପ୍ରବେଶ କରି କହିଲେ, ଝିଅ, ରାଜା ଶଲ୍ୟ ବାହାର କକ୍ଷରେ ଅପେକ୍ଷା କରି ରହିଛନ୍ତି। ତାଙ୍କର ସ୍ତ୍ରୀଙ୍କୁ ଏଥର ପଠାଇ ଦିଅ। ସେ ନିଜର ରାଜ୍ୟକୁ ଫେରିଯିବେ। ଅକସ୍ମାତ ଆଗତ ଏହି ଦାରୁଣ ସମ୍ବାଦଟି ଚମ୍ପକବତୀଙ୍କ ପାଇଁ ଥିଲା ଏକାନ୍ତ ଅସହନୀୟ ତଥା ବେଦନା ବିଦୁର। ମାତ୍ର ସେ ପରେ ଅନୁଭବ କଲେ, ସ୍ୱାମୀଙ୍କ ପାଇଁ ସ୍ତ୍ରୀର ଭୂମିକା ତଥା ସ୍ତ୍ରୀ ପାଇଁ ସ୍ୱାମୀଙ୍କ ଭୂମିକା ଅନସ୍ୱୀକାର୍ଯ୍ୟ। ଉଭୟେ ଉଭୟର ପରିପୂରକ। ଏଣୁ ସେ ବିଷାଦ ବିମର୍ଷ ହୃଦୟରେ ଛଦ୍ମବେଶୀ ଶଲ୍ୟରାଜ ପତ୍ନୀ ବିକ୍ରମାଦିତ୍ୟଙ୍କୁ ତାଙ୍କ ସ୍ୱାମୀଙ୍କ ନିକଟକୁ ଯିବା ପାଇଁ ବିଦାୟ ଦେଲେ। ଶଲ୍ୟ ପତ୍ନୀ ମଧ୍ୟ ଛଳନାର ଲୁହ ଗଡ଼ାଇ କୁମାରୀ ଚମ୍ପକବତୀଙ୍କ ନିକଟରୁ ବିଦାୟ ନେଲେ। ଯିବା ବେଳେ ସେ ତାଙ୍କୁ ଦୃଢ଼ ପ୍ରତିଶ୍ରୁତି ଦେଇ କହିଲେ, ମନ ଦୁଃଖ କର ନାହିଁ ପ୍ରିୟେ, ପ୍ରତି ମାସରେ ଥରେ ମୁଁ ଏଠାକୁ ଆସିବି। ରାଜା ବିଜୟ ଦୁଇ ଜଣଙ୍କୁ ବିଭିନ୍ନ ଉପହାର ଦେଇ ବିଦାୟ ଦେଲେ। ଦୁଇ ଜଣ ରାଜପ୍ରାସାଦର ସୀମା ଅତିକ୍ରମ କରି ଆସିବା ପରେ ଭଟ୍ଟି ବିକ୍ରମାଦିତ୍ୟଙ୍କୁ ସବୁ ବିଷୟ ପଚାରିଲେ। ଚମ୍ପକବତୀଙ୍କ ପ୍ରତିଜ୍ଞାର ଗୋପନ ରହସ୍ୟ ମୁଁ ଜାଣିପାରିଛି ଭଟ୍ଟି, ନିଜର ଛଦ୍ମବେଶ ପରିହାର କରୁ କରୁ ବିକ୍ରମାଦିତ୍ୟ ଉତ୍ତର ଦେଲେ। ଆଉ ହସି ହସି ଭଟ୍ଟି କହିବାକୁ ଲାଗିଲେ, ବିରାଡ଼ିର ଛଦ୍ମବେଶରେ ଚମ୍ପକବତୀଙ୍କ ଶୟନ କକ୍ଷରେ ଲୁଚି ରହି ଆପଣ ଦୁଇ ଜଣଙ୍କ ସମସ୍ତ କଥାବାର୍ତ୍ତା ଶୁଣି ସାରିଛି ମହାରାଜ। ନିଜର ସାନ ଭାଇ ତଥା ମହାମନ୍ତ୍ରୀ ଭଟ୍ଟିଙ୍କୁ ବିକ୍ରମାଦିତ୍ୟ ପ୍ରଶଂସା ନ କରି ରହିପାରିଲେ ନାହିଁ। ମହାରାଜ, ମୁଁ ହିସାବ କରି ଦେଖୁଥିଲି ଯେ ଆମର ଆସିବା ପ୍ରାୟ 6 ମାସ ହୋଇଯିବା ଉପରେ। ଏଥର ଉଜ୍ଜୟିନୀ ଫେରିଯିବାର ତୁରନ୍ତ ବ୍ୟବସ୍ଥା କରନ୍ତୁ। ହଠାତ୍ ଗମ୍ଭୀର ହୋଇଯାଇ ଭଟ୍ଟି କହିଲେ, ତେବେ ଚମ୍ପକବତୀଙ୍କ କଥା କଣ ହେବ? ହତାଶ ବ୍ୟଞ୍ଜନ ସ୍ୱରରେ ବିକ୍ରମାଦିତ୍ୟ ପ୍ରଶ୍ନ କଲେ। ଆମେ ରାଜପ୍ରାସାଦକୁ ଫେରିଯିବା ପୂର୍ବରୁ ଅବଶ୍ୟ ଆପଣ ତାହାଙ୍କୁ ବିବାହ କରୁଛନ୍ତି, ଭଟ୍ଟି ଶାନ୍ତ ସରଳ ଭାବରେ ଉତ୍ତର ଦେଲେ। ଠିକ୍ ସେହି ସମୟରେ ଦଳେ ଯାଦୁକର ସେହି ପଥ ଦେଇ ଯାଉଥିଲେ। ସେମାନଙ୍କୁ ନିକଟକୁ ଡାକି ଭଟ୍ଟି ପଚାରିଲେ, ଆପଣମାନେ କେଉଁ ଆଡ଼କୁ ଯାଉଛନ୍ତି? ଯାଦୁଗର କହିବାକୁ ଲାଗିଲେ,
ବିଜୟନଗର ଆଜ୍ଞା, ସେଠାରେ ରାଜା ବିଜୟଙ୍କୁ ଆମର ଯାଦୁବିଦ୍ୟା ଦେଖାଇ ପୁରସ୍କାର ଆଣିବୁ। ବିଜୟ ରାଜା ଯାଦୁ ବିଦ୍ୟାକୁ ସମ୍ମାନ ଦିଅନ୍ତି। ହଁ ଆଜ୍ଞା।
ଏହା କଣ ସତ? ମୋ ଘରେ ଗୋଟିଏ ମଲ୍ଲ ଯୁବତୀ ଅଛନ୍ତି। ସେ ଶାରୀରିକ କୌଶଳ ପ୍ରଦର୍ଶନ କରିବା ସଙ୍ଗେ ସଙ୍ଗେ ଚମତ୍କାର ଓ ଅତ୍ୟନ୍ତ ଆଶ୍ଚର୍ଯ୍ୟପ୍ରଦ ଭୋଜବାଜି ବିଦ୍ୟାରେ ମଧ୍ୟ ପାରଦର୍ଶିତା ଲାଭ କରିଛନ୍ତି। ଯଦି ତୁମ୍ଭେମାନେ ଚାହଁ, ତେବେ ମୁଁ ତାଙ୍କୁ ଏଠାକୁ ଆଣିବି ଏବଂ ସେ ତୁମ ଦଳରେ ମିଶିଯିବେ। ତୁମ୍ଭମାନଙ୍କର ଆୟ ଅନେକ ବଢ଼ିଯିବ ଏବଂ ତୁମ ଦଳର ଯଶ ଚାରିଆଡ଼େ ବ୍ୟାପିଯିବ। ଏଥିରେ ତୁମ୍ଭମାନଙ୍କର ମତ କଣ? ଯାଦୁଗର ଦଳ ନିଜ ନିଜ ମଧ୍ୟରେ ବିଚାର କରି ଶେଷରେ ଭଟ୍ଟିଙ୍କ ପ୍ରସ୍ତାବରେ ସମ୍ମତି ପ୍ରକାଶ କଲେ। ସେମାନଙ୍କୁ ସେଠାରେ କିଛି ସମୟ ଅପେକ୍ଷା କରିବାକୁ ଅନୁରୋଧ କରି ଭଟ୍ଟି ଏବଂ ବିକ୍ରମାଦିତ୍ୟ କିଛି ଦୂର ଆଗେଇ ଗଲେ।
ମୁଁ ବର୍ତ୍ତମାନ ଗୋଟିଏ ମଲ୍ଲ ତରୁଣୀର ଛଦ୍ମବେଶ ଗ୍ରହଣ କରୁଛି। ଆପଣ ମୋର ଗୁରୁର ବେଶରେ ଏହି ଅରଣ୍ୟରେ ରହିଥାନ୍ତୁ। ମୁଁ ଯାଦୁକର ଦଳରେ ମିଶି ଅତ୍ୟନ୍ତ ଆଶ୍ଚର୍ଯ୍ୟପ୍ରଦ ଯାଦୁ ବିଦ୍ୟା ଦେଖାଇ ରାଜା ବିଜୟଙ୍କୁ ପ୍ରଭାବିତ କରାଇ ଏଠାକୁ ନେଇ ଆସିବି। ତାପରେ ଅନ୍ୟାନ୍ୟ କାର୍ଯ୍ୟ ହେବ।
ରାଜା ବିକ୍ରମାଦିତ୍ୟଙ୍କୁ ଏହିପରି କହି ଏବଂ ଅନ୍ୟ କେତେକ ଗୁପ୍ତ ଇଙ୍ଗିତ ଦେଇ ଭଟ୍ଟି ଗୋଟିଏ ମଲ୍ଲ ଲଳନାର ଛଦ୍ମବେଶରେ ଦଳ ସହିତ ମିଶିଯାଇ ରାଜପ୍ରାସାଦ ଅଭିମୁଖେ ଆଗେଇ ଚାଲିଲେ। ପ୍ରାସାଦର ମୁଖ୍ୟ ଦ୍ୱାର ଦେଶରେ ସେମାନେ ପହଞ୍ଚି ରାଜାଙ୍କର ସାକ୍ଷାତ ପ୍ରାର୍ଥନା କଲେ। ରାଜାଙ୍କର ଆଗ୍ରହ ତଥା ଅନୁମତି କ୍ରମେ ପରଦିନ ପ୍ରାସାଦ ନିକଟରେ ଥିବା ଏକ ମସ୍ତ ବଡ଼ ପ୍ରାଙ୍ଗଣରେ ଯାଦୁ ବିଦ୍ୟା ପ୍ରଦର୍ଶନ କରିବା ସ୍ଥିର ହେଲା। ବିଜୟନଗରର ନାଗରିକମାନଙ୍କୁ ଡେଙ୍ଗୁରା ଦ୍ୱାରା ଏହା ଜଣାଇ ଦିଆଗଲା। ସେମାନଙ୍କର ରହିବା ତଥା ଖାଦ୍ୟ ପାନୀୟର ସୁବ୍ୟବସ୍ଥା ମଧ୍ୟ କରାଇ ଦିଆଗଲା। ପରଦିନ ଯଥା ସମୟରେ ଖେଳ ଆରମ୍ଭ ହେଲା। ନଗରର ପ୍ରାୟ ସମସ୍ତ ଅଧିବାସୀ ଯାଦୁ ଖେଳ ଦେଖିବା ପାଇଁ ସେଠାରେ ସମବେତ ହୋଇଥିଲେ। ପ୍ରାସାଦର ଛାତ ଉପରେ ସ୍ୱତନ୍ତ୍ର ଭାବରେ ନିର୍ମାଣ କରାଯାଇଥିବା ମଞ୍ଚରେ ରାଣୀ ତଥା ଅନ୍ୟାନ୍ୟ ବିଶିଷ୍ଟ ମହିଳା ଦର୍ଶିକା ବସିଥିଲେ। ରାଜକନ୍ୟା ଚମ୍ପକବତୀ ମଧ୍ୟ ତାଙ୍କର ସ୍ୱତନ୍ତ୍ର ଚାନ୍ଦିନୀରେ ବସି ଖେଳ ଦେଖୁଥିଲେ। ଖେଳ ଆରମ୍ଭ ହେଲା। ପ୍ରତିଟି ପ୍ରଦର୍ଶନ ଥିଲା ସ୍ୱୟଂ ସମ୍ପୂର୍ଣ୍ଣ ତଥା ଆଶ୍ଚର୍ଯ୍ୟପ୍ରଦ। ଇନ୍ଦ୍ରଜାଲର ଅଦ୍ଭୁତ ଦୃଶ୍ୟ ଦେଖି ଦର୍ଶକ ବୃନ୍ଦ ଆନନ୍ଦରେ ଉଲ୍ଲସିତ ହୋଇ ଉଠୁଥିଲେ। ବିପୁଳ କରତାଳି ଧ୍ୱନିରେ ପ୍ରାସାଦର ସୁଉଚ୍ଚ ଅଟ୍ଟାଳିକା ଗୁଡ଼ିକ ସତେ ଯେପରି ପ୍ରତିଧ୍ୱନି ଛଳରେ ସମର୍ଥନ ଜଣାଉଥିଲେ। ନାନାବିଧି କୁସ୍ତି କସରତ ତଥା ଅସମ୍ଭବ ଶାରୀରିକ ସାଧନା ଦେଖି ଦର୍ଶକମାନେ ଭୂୟସୀ ପ୍ରଶଂସା କରୁଥିଲେ। ମଲ୍ଲ ଲଳନାର ଛଦ୍ମବେଶ ଧରିଥିବା ଭଟ୍ଟି ସର୍ବଶେଷରେ ଗୋଟିଏ ଚିତ୍ତାକର୍ଷକ ଖେଳ ଦେଖାଇ ତାଙ୍କର ପ୍ରଥମ ଖେଳ ଆରମ୍ଭ କଲେ। ଏହା ଯେପରି ଆଶ୍ଚର୍ଯ୍ୟ, ସେପରି ଦର୍ଶକମାନଙ୍କ ହୃଦୟରେ ଗଭୀର ଶ୍ୱାସରୁଦ୍ଧ ଉଦ୍ବେଗ ସୃଷ୍ଟି କରୁଥିଲା। ଯେଉଁ ଭଟ୍ଟି ସ୍ୱୟଂ ଅଷ୍ଟସିଦ୍ଧି ପ୍ରାପ୍ତ, ତାଙ୍କ ନିକଟରେ କଣ ବା ଅସମ୍ଭବ? ଏହା ବ୍ୟତୀତ ଅଦୃଶ୍ୟ ବେତାଳ ଦ୍ୱୟ ମଧ୍ୟ ତାଙ୍କର ଚିର ଅନୁଚର ଥିଲେ। ସେ ଦେଖାଇଲେ, ଗୋଟିଏ ମନୁଷ୍ୟ ମସ୍ତକ ଶୂନ୍ୟରେ ଝୁଲି ରହିଛି ଏବଂ ସେଥିରୁ ବର୍ଷା ଧାର ପରି ରକ୍ତ ବହୁଛି। ସ୍ୱର୍ଗରେ ଦେବତା ତଥା ଅସୁରମାନଙ୍କ ମଧ୍ୟରେ ଲଢ଼େଇ ଲାଗିଥିବା କଥା ମଧ୍ୟ ସେ ବର୍ଣ୍ଣନା କରୁଥିଲେ। ଶେଷରେ କହିଲେ, ଆଜି ମୋର ସ୍ୱାମୀଙ୍କ ନିକଟକୁ ସ୍ୱର୍ଗରୁ ଏକ ଗୋପନ ବାର୍ତ୍ତା ଆସିଛି। ଦେବତାମାନଙ୍କ ସହିତ ଦୈତ୍ୟଗଣ ଘମାଘୋଟ ଯୁଦ୍ଧ କରୁଛନ୍ତି। ସେ ଦେବତାମାନଙ୍କୁ ସାହାଯ୍ୟ କରିବାକୁ ବର୍ତ୍ତମାନ ମାନବ ଶରୀରରେ ସ୍ୱର୍ଗପୁରୀ ଯାତ୍ରା କରିବେ। ଏହା କହି ସେ ଗୋଟିଏ ଲମ୍ବା ଦଉଡ଼ି ଶୂନ୍ୟକୁ ଫିଙ୍ଗିଦେଲେ। ତାହା ସେହିପରି ଶୂନ୍ୟରେ ଝୁଲି ରହିଲା। ଦଳ ମଧ୍ୟରୁ ଜଣକୁ ନିଜର ସ୍ୱାମୀ ବୋଲି ପରିଚୟ ଦେଇ ତାଙ୍କୁ ସମସ୍ତଙ୍କ ସମ୍ମୁଖରେ ଠିଆ କରାଇଲେ। ତାପରେ ଶୂନ୍ୟରୁ ଗୋଟିଏ ଥାଳି ଆଣିଲେ। ସେଥିରେ ଚନ୍ଦନ, ସିନ୍ଦୁର ତଥା ପୁଷ୍ପ, ଅକ୍ଷତ ପ୍ରଭୃତି ଥିଲା।
ନିଜ ସ୍ୱାମୀଙ୍କ କପାଳରେ ସିନ୍ଦୁର ତଥା ଚନ୍ଦନ ପ୍ରଭୃତି ଲଗାଇ ଦେଇ ପୂଜା କଲେ। ତତ୍ପରେ ତାଙ୍କୁ ବୀରବେଶରେ ସଜ୍ଜିତ କରାଇ ସେ ବିଦାୟ ଦେଲେ। ଏହାପରେ ଉକ୍ତ ବ୍ୟକ୍ତି ସେହି ଦଉଡ଼ି ସାହାଯ୍ୟରେ ଧୀରେ ଧୀରେ ଉପରକୁ ଉଠିବାକୁ ଲାଗିଲେ। ଉପସ୍ଥିତ ଦର୍ଶକ ସନ୍ତୁଷ୍ଟ ଚକିତ ନୟନରେ ଏହା ଲକ୍ଷ୍ୟ କରୁଥାନ୍ତି। କ୍ରମେ ସେହି ବ୍ୟକ୍ତି ଶୂନ୍ୟରେ ବହୁ ଉପରକୁ ଉଠିଯାଇ ଧୀରେ ଧୀରେ ଅଦୃଶ୍ୟ ହୋଇଗଲେ। ବିମୁଗ୍ଧ ଦର୍ଶକ ବୃନ୍ଦ ବିସ୍ମିତ ନୟନରେ ଚାହିଁ ରହିଥାନ୍ତି। ହଠାତ୍ ଆକାଶରୁ କଣ ଗୋଟିଏ ପଦାର୍ଥ ତଳେ ପଡ଼ିଯିବାର ଶବ୍ଦ ହେଲା। ସମସ୍ତେ ବିସ୍ମୟ ବିସ୍ଫାରିତ ନେତ୍ରରେ ଦେଖିବାକୁ ପାଇଲେ, ସଦ୍ୟ କଟା ଗୋଟିଏ ମନୁଷ୍ୟର ମୁଣ୍ଡ ତଳେ ପଡ଼ିଛି। ସେଥିରୁ ତାଜା ରକ୍ତର ଧାର ବହି ଚାଲିଛି। ତାହା ଥିଲା ମଲ୍ଲ ଲଳନା ସ୍ୱାମୀଙ୍କର ମସ୍ତକ। ସେ ବିକଳରେ ବାହୁନି ବାହୁନି କାନ୍ଦିବାକୁ ଲାଗିଲା, ସ୍ୱର୍ଗରେ ଦେବତାମାନେ ମୋର ସ୍ୱାମୀଙ୍କୁ ଈର୍ଷା ପରାୟଣ ହୋଇ ହତ୍ୟା କରିଛନ୍ତି। ଏହା ଘୋର ଅନ୍ୟାୟ। ସତୀ ନାରୀର ଧର୍ମ ଅନୁସାରେ ସ୍ୱାମୀଙ୍କର ଚିତାରେ ମୁଁ ଆତ୍ମବିସର୍ଜନ କରିବି। ରାଜା ବିଜୟ ମଲ୍ଲ ରମଣୀର ବିକଳ କ୍ରନ୍ଦନରେ ଅଭିଭୂତ ହୋଇପଡ଼ିଲେ। ଏପରି ଏକ ଅଳ୍ପ ବୟସ୍କା ସୁନ୍ଦରୀ ରମଣୀ ଅଗ୍ନିରେ ଆତ୍ମାହୁତି ଦେବା ତାଙ୍କୁ ଭୀଷଣ ଭାବରେ ଦୁଃଖ ଦେଲା। ସେ ସଙ୍ଗେ ସଙ୍ଗେ ଉଠି ପଡ଼ି କହିଲେ,
ଯୁବତୀ, ମୋର ଅନୁରୋଧ, ଅଗ୍ନିରେ ଝାସ ଦେଇ ପ୍ରତିଭାର ହତ୍ୟା କର ନାହିଁ। ମୁଁ ତୁମର ସୁଖ ସ୍ୱାଚ୍ଛନ୍ଦ୍ୟପୂର୍ଣ୍ଣ ଜୀବନ ଧାରଣର ସମସ୍ତ ବ୍ୟୟଭାର ବହନ କରୁଛି। ତୁମେ ଆତ୍ମବିସର୍ଜନରୁ ନିବୃତ୍ତ ହୁଅ ରମଣୀ।
ମାତ୍ର ଛଦ୍ମବେଶୀ ମଲ୍ଲ ଲଳନା ଭଟ୍ଟି ରାଜାଙ୍କର ଏହି ଅନୁରୋଧକୁ ବିନୟର ସହିତ ପ୍ରତ୍ୟାଖ୍ୟାନ କରିଦେଲେ। ସମସ୍ତ ଦର୍ଶକଙ୍କୁ ବିସ୍ମୟାଭିଭୂତ କରାଇ ସେହି ରମଣୀ ନିଜ ପାଦରେ ବୁଢ଼ା ଆଙ୍ଗୁଠିଟିକୁ ମାଟିରେ ଘଷି ଦେବାରୁ ହଠାତ୍ ଅଗ୍ନି ପ୍ରବଳ ବେଗରେ ଜଳି ଉଠିଲା। ରମଣୀ ଉପସ୍ଥିତ ଦର୍ଶକ ବୃନ୍ଦଙ୍କ ଉଦ୍ଦେଶ୍ୟରେ ପ୍ରଣାମ ଜଣାଇ ସ୍ୱାମୀଙ୍କର ମସ୍ତକ ଧରି ଶାନ୍ତ ଭାବରେ ଅଗ୍ନି ମଧ୍ୟକୁ ପ୍ରବେଶ କଲେ। ଉପସ୍ଥିତ ଜନତା ଅତ୍ୟନ୍ତ ଭୟ, ଆବେଗ ଓ ସ୍ପନ୍ଦନହୀନ ଚିତ୍ତରେ ଏହି ଅଭୂତପୂର୍ବ ଦୃଶ୍ୟ ଦେଖୁଥିଲେ। ସେମାନେ ଇଚ୍ଛା କରି ମଧ୍ୟ ରମଣୀଙ୍କୁ ଏତାଦୃଶ୍ୟ କରୁଣ ମୃତ୍ୟୁରୁ ରକ୍ଷା କରିପାରିଲେ ନାହିଁ। ଦର୍ଶକ ମହଲାରେ ମୃତ୍ୟୁର ନୀରବତା ବିରାଜମାନ କରୁଥିଲା। କିନ୍ତୁ ଅଳ୍ପ ସମୟ ପରେ ହଠାତ୍ ସବୁ ଓଲଟ ପାଲଟ ହୋଇଗଲା।